ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବାରଙ୍ଗ ବ୍ଲକ ଉଷୁମା ପଞ୍ଚାୟତରେ। ଦୀର୍ଘ ବର୍ଷ ଧରି ଗ୍ରାମର ଶ୍ମଶାନରେ ଥିବା ପିତୃପୁରୁଷଙ୍କ ସମାଧି ପୀଠକୁ ଭାଙ୍ଗି ମଣ୍ଡପ ନିର୍ମାଣ କରିବା ପାଇଁ ସରକାରଙ୍କ ତରଫରୁ ଏକ ବିବାହ ମଣ୍ଡପ ନିର୍ମାଣ ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା। ଦୁଃଖର କାରଣ, ଉକ୍ତ ପଞ୍ଚାୟତ ମଧ୍ୟରେ ଅନେକ ଭଲ ଜାଗା ଥିଲେ ମଧ୍ୟ ଉଷୁମା ଗ୍ରାମର ସରପଞ୍ଚ ମନମୁଖୀ ଭାବେ ଏକ ଶ୍ମଶାନ ମଧ୍ୟରେ ଥିବା ସମାଧି ପୀଠରେ ଗ୍ରାମର ପିତୃପୁରୁଷଙ୍କ ସହ ସମାଧିକୁ ଜେସିବି ଦ୍ୱାରା ଭାଙ୍ଗି ମଣ୍ଡପ ନିର୍ମାଣ କରିବା ଦ୍ୱାରା ହିନ୍ଦୁ ଧର୍ମ ପ୍ରତି ଏକ କୁଠାରଘାତ ଅଟେ। ଅନ୍ୟପଟେ ପୂର୍ବତନ ବାରଙ୍ଗ ତହସିଲଦାର ମହୋଦୟ ସରଜମିନ ତଦନ୍ତ କରି ଏକ ସମ୍ବେଦନଶୀଳ ସ୍ଥାନରେ କିପରି ମଣ୍ଡପ ନିର୍ମାଣ ପାଇଁ ଅନୁମତି ଦେଲେ, ତାହା ପଞ୍ଚାୟତ ଜନସାଧାରଣଙ୍କ ମନରେ କ୍ଷୋଭର କାରଣ ହୋଇଛି।
ମୁଁ ଉଷୁମା ପଞ୍ଚାୟତ ଗ୍ରାମବାସୀ। ବିଶ୍ୱରଞ୍ଜନ ଦାସ।
କଣ ଆଜ୍ଞା ଏଠି ସମସ୍ୟା ହେଇଛି?
ସମସ୍ୟା କଣ କି, ଇଏ ଗୋଟେ ଆକ୍ଚୁଆଲି ଶ୍ମଶାନ ଜମି। ଏ ଜାଗାରେ ପୂର୍ବପୁରୁଷଙ୍କର 100-150 ବର୍ଷ ଧରିକି 100ରୁ ଉର୍ଦ୍ଧ୍ୱ ଏଠି ସମାଧି ଥିଲା, ବଡ ବଡ ସମାଧି। ଆମ ପଛପଟେ ଆପଣ ମାନେ ଦେଖିପାରୁଥିବେ, ଯାହାକୁ ଏ ଘର ତିଆରି କରିବା ପୂର୍ବରୁ ତାକୁ ନେଇକି ଜେସିବି ସାହାଯ୍ୟରେ ତାଡ଼ିକି ନେଇକି ପଛପଟେ ଗଦା ଯାଇଛି।
ଆପଣ ଯୋଉ ତାଡ଼ିକି ଗଦେଇଲେ, ମାନେ ଏଇ ତାଡ଼ିକି ଗଦେଇକି ଏଠି ଆରମ୍ଭ କଲେ?
ଆଜ୍ଞା।
ଏଠି କଣ ଜାଗା ନାହିଁ?
ଜାଗା ଆମ ପଞ୍ଚାୟତରେ ବହୁତ ଜାଗା ଅଛି, ପାଖାପାଖି 200 ଏକର ଭଳିଆ ଜାଗା ଅଛି। ସରପ୍ଲସ ଗୋଚର ଅଛି, ଆମର ଅନାବାଦୀ ଅଛି, ରିଜର୍ଭେସନ ଜାଗା ଅଛି। କିନ୍ତୁ ତାକୁ ନ କରିକି ଏ ଜାଗାରେ ସିଏ ଜୋର ଜବରଦସ୍ତି କରୁଛନ୍ତି।
ମାନେ କଣ ଉଦ୍ଦେଶ୍ୟ, କଣ ଜୋର ଜୋର କରିବା?
ଉଦ୍ଦେଶ୍ୟ ତାଙ୍କର ପର୍ସନାଲ ମାନେ ବେନିଫିଟ ପାଇଁ, ଯେ ଏ ଜାଗାରେ ମଣ୍ଡପ ହେଲେ ସେମାନେ ନିଜ ନିଜସ୍ୱ ଉପକୃତ ପାଇଁ, ଯେ ଯାହାକି ଧାନ ରଖିପାରନ୍ତି କି ପରିବା ରଖିପାରନ୍ତି କି ଗୋଡ଼ି ଗଦେଇ ପାରନ୍ତି କି ଅନ୍ୟାନ୍ୟ କାର୍ଯ୍ୟ ଯାହାର ନିଜସ୍ୱ ହଁ, ଏଠି ଯୋଉମାନଙ୍କର ଜାଗାକୁ ଲାଗିଛି, ସେଇମାନଙ୍କ ଉଦ୍ଦେଶ୍ୟରେ ହେଇଛି ଏଇଟା।
ତାଙ୍କ ଜାଗାକୁ ଲାଗିଛି ଏଠି। ଆପଣ କଣ ଅବିକା କହିବାକୁ ଚାହୁଁଛନ୍ତି, କଣ କରିବେ?
ଆମେ ଚାହୁଁଛୁ ଏ ଜାଗାରୁ ହଟିକି ପଞ୍ଚାୟତରେ ବହୁତ ଜାଗା ଅଛି, 100ରୁ 150 ଗୋଚର ଅନାବାଦୀ, ସରପ୍ଲସ ଗୋଚର ଅଛି, ଅନାବାଦୀ ଅଛି, ବହୁତ ଜାଗା ଅଛି, ରିଜର୍ଭେସନ ଜାଗା ଅଛି। 100ରୁ 150 ଏକର ଯେକୌଣସି ଜାଗାକୁ ସରକାର ଚିହ୍ନଟ କରିକି ସେ ଜାଗାରେ କରନ୍ତୁ। ଯେହେତୁ ଓଡିଆ ଅସ୍ମିତାର କଥା କି ଆମର ଏଠି ପୌରାଣିକ ଆମ ଧାର୍ମିକ ବେଦନାର କଥା, ସେଥିପାଇଁ କି ଆମର ଚିନ୍ତା ସରକାରଙ୍କ ଆଗରେ ଗୁହାରି, ପ୍ରଶାସନ ଆଗରେ ଗୁହାରି, ଏ ଜାଗାରୁ ଗୋଟେ ଶ୍ମଶାନ ଜାଗାରେ କି ଆମର ଏ ଯେକୌଣସି ମାନେ ପ୍ରଶାସକ ହୁଅନ୍ତୁ କି କିଏ ହୁଅନ୍ତୁ, ତାଙ୍କ ଝିଅକୁ ଏଠି ବାହାଘର କରିପାରିବେ କି, ଯୋଉଠିକି ଶହ ଶହ ବର୍ଷ ଧରିକି ଏଠି ମଣିଷ ପୋଡା ହଉଥିଲେ କି ଏଠି ସମାଧିରେ ତାଙ୍କର ଅସ୍ଥି ଥିଲା, ସେ ଜାଗାରେ କିଏ କରିପାରିବେ? ହୋମ କରିକି ବାହାଘର, ସତ୍ୟନାରାୟଣ ପୂଜା କରିପାରିବେ କି ଏଠି? ତେଣୁକରି ଏ ଜାଗାରୁ ହଟିକି ଯେକୌଣସି ଜାଗାରେ କଲେ ଆମର କିଛି ଆପତ୍ତି ଅଭିଯୋଗ ନାହିଁ।
ପ୍ରଧାନ, ଉଷୁମା ଗ୍ରାମର ଜଣେ ସାଧାରଣ ବ୍ୟକ୍ତି ଅଟେ।
ଆଜ୍ଞା, କଣ ଆପଣଙ୍କର ଅଭିଯୋଗ ଅଛି, ଆସି ଏଠି ଛିଡା ହେଇଛନ୍ତି ବିଲ ମଝିରେ?
ବିଲ ମଝିରେ ଛିଡା ହେବାର କାରଣ ଆପଣମାନେ ଦେଖୁଥିବେ, ଏଇ ଜାଗାରେ ଯୋଉ କଲ୍ୟାଣୀ ମଣ୍ଡପଟି ହଉଛି, ପ୍ରଥମରୁ ନାଁଟା ଦିଆହେଇଛି କଲ୍ୟାଣୀ ମଣ୍ଡପ। ସମାଜର କଲ୍ୟାଣ ପାଇଁ କଲ୍ୟାଣୀ ମଣ୍ଡପଟି ତିଆରି ହଉଛି, ଯାହା ଦେହରେ ସାଧାରଣ ଲୋକଙ୍କର ବିବାହ ବ୍ରତଘର କରିବେ, ତାର ମୁଖ୍ୟ ଉଦ୍ଦେଶ୍ୟ। ଆମର କହିବା କଥା, ଆପଣମାନେ ବି ଓଡ଼ିଆ ଲୋକ, ଓଡ଼ିଶା ଲୋକ, ପଛପଟେ ବୁଲିକି ଦେଖନ୍ତୁ ଶ୍ମଶାନ ଠାରୁ କେତେ ମିଟର ଦୂରତା ଅଛି ଏବଂ ଯୋଉ ଜାଗାରେ ବର୍ତ୍ତମାନ ମଣ୍ଡପଟି ତିଆରି ହଉଥିଲା, ସେଇ ଜାଗାରେ ଏଇ ସବୁ ସମାଧି ଆମ ପିତୃପୁରୁଷରୁ ସ୍ଥାପନା କରିକି ତାଙ୍କ ପରିବାର ଲୋକ ଧୂପ ଦୀପ ଦଉଥିଲେ, ତାଙ୍କର ଶ୍ରାଦ୍ଧ କରୁଥିଲେ। କିନ୍ତୁ କେତେକ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଲୋକ ତାଙ୍କର ପାଖାପାଖି ଘର ଥିବାରୁ, ତାଙ୍କୁ ଚଳିବା ପାଇଁ ସୁବିଧା ହେଉଥିବାରୁ ଜୋର ଜବରଦସ୍ତ ଗ୍ରାମବାସୀଙ୍କ ବିନା ଅଗୋଚରରେ ଏଠି ମଣ୍ଡପଟି କରୁଛନ୍ତି। ଆମର ସରକାରଙ୍କୁ ନିବେଦନ, ସରକାରଙ୍କ ଅର୍ଥ ଭଲ ଜାଗାରେ ହଉ, ଏ ଉଷୁମାରେ ହଉ। ଉଷୁମାରେ 100 ଏକରରୁ ଉର୍ଦ୍ଧ୍ୱ ଗୋଚର ଜମି ଅଛି। ଆମର ନିବେଦନ ସରକାରଙ୍କୁ, ଜାଗା ଗୋଟେ ଭଲ ଜାଗାଟା
ମାନେ ସରକାରୀ ଜାଗା ଆପଣଙ୍କ ପଞ୍ଚାୟତରେ ଅଛି?
100 ଏକରରୁ ଉର୍ଦ୍ଧ୍ୱ ଅଛି।
ମାନେ ଏଇ ଜାଗାଟା ବି ଆଉ କୋଉଠି କରିପାରିବେ?
ଏ ଜାଗା ନିଶ୍ଚୟ ହବା ପାଇଁ ଜାଗା ଅଛି, ମୋ ପଛପଟେ ଅନେକ ଜାଗା ଅଛି। ତେଣୁ ଆମର ନିବେଦନ, କଲ୍ୟାଣୀ ମଣ୍ଡପଟି ଯେମିତି ଲୋକଙ୍କ କଲ୍ୟାଣରେ ଲାଗିବ, ସେଇ ଉଦ୍ଦେଶ୍ୟରେ କରାଗଲେ ଆମର କୌଣସି କହିବାର ନାହିଁ।
ଆଜ୍ଞା, ଏଠି ଆପଣ ଯାହା ଦେଖିଲୁ, ଏଠି ଗ୍ରାମବାସୀ ମାନେ କେତେ ଗ୍ରାମବାସୀ ଚାହୁଁଛନ୍ତି ଯେ ଏଠି କରିବାକୁ। ସେ କଣ ପୂର୍ବରୁ ଯୋଉ ଜାଗା ଆପଣ କହିଲେ ଯେ ତାଙ୍କ ଘର ଜମି ପାଖରେ ଅଛି, ସେ କଣ ଆକୁ କରିସାରିଲା ପରେ ଆର କିଛି ସ୍ୱାର୍ଥ ଅଛି ତାଙ୍କ ଉପରେ?
ନିଶ୍ଚୟ ତାଙ୍କର ଉଦ୍ଦେଶ୍ୟ, ଏଇଟା ତ ଚାଷ ବହୁଳ ଜାଗା, ସମସ୍ତେ ଚାଷ ଉପରେ ନିର୍ଭର। ଏଠି କେନାଲଟିଏ ଯାଇଛି ଏବଂ ପାଖାପାଖି ଲୋକ ଯେତେବେଳେ ବିବାହ ବ୍ରତ ନଥବ, ଧାନ ଶୁଖେଇବେ, ଧାନ ଗଦା କରିବେ, ବାଲି ଗଦା କରିକି ବିକ୍ରି କରିବେ। ଏଣୁ ତାଙ୍କ ସୁବିଧା ହେବା ପାଇଁ ସେ ଏଠି ଜିଦି କରୁଛନ୍ତି।
ତାମାନେ ଏଇ ମଣ୍ଡପଟା ଆପଣଙ୍କର ଯୋଉଠି ଜାଗା ଅଛି କରିବାରେ?
ଯୋଉଠି ଜାଗା ଅଛି ଏବଂ ସମସ୍ତ ଗ୍ରାମବାସୀ ଉପକୃତ ହେଲା ଭଳିଆ ଜାଗା ଅଛି।
ଏଇଟା ଫାଷ୍ଟ ଯେତେବେଳେ କରାଗଲା, ସେତେବେଳେ ଆପଣ ଜଣେଇଲେନି ସରକାରଙ୍କୁ?
ଆମେ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ସରପଞ୍ଚକୁ ଜଣେଇଛୁ ଯେ ଗୋଟେ ଜଣେଇଛୁ।
ଜଣେଇଲା ପରେ ବି ସେ
ଜଣେଇଲା ପରେ ଯେତେବେଳେ ଜବରଦସ୍ତି କାର୍ଯ୍ୟ ଆରମ୍ଭ ହେଲା, ଆମେ କଲେକ୍ଟର ମହୋଦୟଙ୍କୁ ସାକ୍ଷାତ କଲୁ, ଆମର ଅଭିଯୋଗ ଦେଲୁ। ସିଏ ଆମର ଅଭିଯୋଗ ରଖିକି ଆଜି ଜାଗା ଡିମାର୍କେସନ ପାଇଁ ପଠେଇଛନ୍ତି। କିନ୍ତୁ ଜାଗା ଡିମାର୍କେସନ ଆମର ମୁଖ୍ୟ ଉଦ୍ଦେଶ୍ୟ, ଆମେ ଧାର୍ମିକ ଓଡ଼ିଆ ଲୋକ, ଓଡ଼ିଶା ଧର୍ମ, ଗୋଟାଏ ଜାଗାରେ ଜୁଇ ଜଳୁଛି, 50 ମିଟର ଭିତରେ ଏଇଠି ଜୁଇ, ଏଇଠି ବାହାଘର ହଉଥିବ, ଏ କଥାଟା ଆମେ ଓଡ଼ିଆ ଲୋକ ହିସାବରେ କେମିତି ସହିବୁ? ଏବଂ ଆ ତଳେ ଶହ ଶହ ସବୁ ଅସ୍ଥି ଅଛି, ସେ ଅସ୍ଥି ଉପରେ କେମିତି ଦିଟା ନୂଆ ବିବାହଘର ହବ, ପୁଅ ଝିଅଙ୍କର ଭବିଷ୍ୟତ କେମିତି ସୁଖମୟ ହବ, ଏଇଟା ହଉଛି ଚିନ୍ତାର ବିଷୟ। ତେଣୁ ମୋର ସମସ୍ତଙ୍କୁ ନିବେଦନ, ଆଜି ବି ସରପଞ୍ଚକୁ ମୁଁ ନିବେଦନ କରୁଛି, ସେ ତାଙ୍କ ମତ ପରିବର୍ତ୍ତନ କରନ୍ତୁ ଏବଂ ମିଳିତ ଗ୍ରାମକୁ ଡାକନ୍ତୁ, ପଞ୍ଚାୟତର ସବୁ ଭଦ୍ରଲୋକଙ୍କୁ ଡାକନ୍ତୁ ଏବଂ ଗୋଟେ ସୁଷମ ଜାଗା ନିର୍ଣ୍ଣୟ କରନ୍ତୁ।
ଧନ୍ୟବାଦ।
ମୁଁ ବିଶ୍ୱରଞ୍ଜନ ସ୍ୱାଇଁ, କୁସୁମା ଗ୍ରାମ ପଞ୍ଚାୟତର ଜଣେ ସାଧାରଣ ବାସିନ୍ଦା ଅଟେ।
କଣ କହିବେ ଆଜି ତହସିଲଦାର?
ଆଜି ଆମର ଏଇଠି ଯୋଉ ପଞ୍ଚାୟତକୁ ଗୋଟେ କଲ୍ୟାଣ ମଣ୍ଡପ ଆସିଛି, ସେଇଟା ସରକାରଙ୍କ ଅର୍ଥ ଆସିଛି, ଯୋଉଟା 60 ଲକ୍ଷ ବିନିମୟରେ ହବ। ସରକାରଙ୍କ କାମ ମୋ ଉପରେ ସଦୁପଯୋଗ ହଉ ସରକାରଙ୍କ ପଇସା। ଆମର ଏଇଟା ହଉଛି ଓଡ଼ିଆ ଅସ୍ମିତା, ସରକାରଙ୍କର ଓଡ଼ିଆ ଅସ୍ମିତା। ଆମର ଯୋଉ ଅସ୍ମିତା କହୁଛନ୍ତି, ଏଇଟା ମଶାଣି ଉପରେ ଯୋଉଠି ସମାଧି ଥିଲା, ବହୁତ ଦିନର ସମାଧି ଥିଲା, ତାକୁ ଜେସିବି ଲଗେଇ ତଡ଼ା ହେଇଛି। ପଞ୍ଚାୟତରେ 100 ଏକରରୁ ଉର୍ଦ୍ଧ୍ୱ ଜମି ଥିବା ସତ୍ତ୍ୱେ ବି ଏଇ ମଶାଣି ଉପରେ ସମାଧି ହଉଛି। ଏଇଟା କୋଉ ସ୍ୱାର୍ଥରେ ହଉଛି, ସେଇଟା ଆମେ ଜାଣିପାରୁନୁ। ଯେହେତୁ ଏତେ ଜାଗା ଅଛି, ମଶାଣି ଉପରେ ସମାଧି କରାହଉଛି। ମୋର ଯଦି ଗୋଟେ ଗାଁରେ ବାହାଘର ଚାଲିଛି, ଗୋଟେ ଶବ ପଡ଼ିଲା, ସେ ଶବକୁ ଆଣି ପୋଡୁଥିବେ, ସେ ଶବ ପୋଡ଼ା ଗନ୍ଧରେ ସେଠି ଭୋଜି ଖାଇ ହବ କି? ଗାଁରେ ଗୋଟେ ଶବ ପଡ଼ିଲେ ଆମର ସେଠି ଖାଇବା ବନ୍ଦ କରାଯାଉଛି। ଶବ ନ ଉଠିବା ଯାଏ ଲୋକ ଖାଇପାରୁନାହାନ୍ତି। ଗୋଟେ ଗାଁରେ ଶବ ପୋଡ଼ା ଯାଉଥିବ, ସେଇ ଶ୍ମଶାନରେ ଶବ ପୋଡ଼ା ହଉଥିବ, ସେଇଠି ଲୋକ କେମିତି ବାହାଘର କରିକି ଭୋଜି ଖାଇ ଘରକୁ ଯିବେ? ଏଇ କଥା ଟିକେ ମୁଁ ଜାଣିବା ପାଇଁ ଚାହୁଁଛି। ଏହା ଦ୍ୱାରା ସରକାରଙ୍କୁ ନିବେଦନ କରୁଛି, ସରକାର ଆ ଉପରେ ପୁନର୍ବିଚାର କରନ୍ତୁ। ଆଜି ତହସିଲଦାର ମଧ୍ୟ ଆସିଥିଲେ, ନିଜେ ମାପିକି ଯାଇଛନ୍ତି। ଆକୁ ଆମେ request ସେ କହିଲେ ଯେ ମୁଁ ବିଡିଓଙ୍କୁ ଆର ଦେବି, ଇନକ୍ୱାରି କରିକି ଗଲି, ବିଡିଓଙ୍କୁ ଆର ରିପୋର୍ଟ ଦେବି, ବିଡିଓ ଆପଣଙ୍କୁ ଆର ସତ୍ୟାସତ୍ୟ ଜଣାଇବେ।
କଣ ଆପଣ ପ୍ରତିଶ୍ରୁତି ଦେଲେ?
ଆଉ ଆମକୁ ଯେତିକି ଜଣେଇଲେ ଯେ ଯେତିକି ପଟା ଅଛି, ସେ ପଟା ବର୍ତ୍ତମାନ ଯୋଉଟା ଆମର ସେମାନେ କରିଛନ୍ତି ପଟା, ସେ ପଟାଟା ଆମର ଡ୍ରେନେଜ ଡିପାର୍ଟମେଣ୍ଟ, ଇରିଗେସନ ଡିପାର୍ଟମେଣ୍ଟ ପଛରେ ଅଛି। ଇରିଗେସନ ଡିପାର୍ଟମେଣ୍ଟ ଉପରେ ସେ ପଟା ଯାଇଛି। ସେଇଟା ବି ଏକ ପ୍ରକାର ଭୁଲ, ଯୋଉଟା ଲୋକ ଚାଷ କେମିତି କରିବେ? ବର୍ତ୍ତମାନ ଯୋଉଠି ତହସିଲଦାର ପଟା ଦେଖିଗଲେ, ସେ ପଟାଟା ଇରିଗେସନ ଉପରେ ଯାଇଛି। ବର୍ତ୍ତମାନ ଯୋଉ ଜାଗାରେ ହେଇଛି ବି, ସେ ପଟା ଅନୁସାରେ ବି ହେଇନାହିଁ। ସେଇଟା ସରକାର ବିଚାର କରିବା ପାଇଁ ମୁଁ ଦ୍ୱାରା ଅନୁରୋଧ କରୁଛି।
ସରକାର କେମିତି ଅନୁଦାନ ଦେଲା? ପଟ୍ଟା କେମିତି କରିବାକୁ ଦେଲା?
ପଟା କିଛି ଖଳ ପ୍ରକୃତି ଲୋକ ତାଙ୍କ ନିଜ ସ୍ୱାର୍ଥ ପାଇଁ, ତାଙ୍କ ଘର ଯେହେତୁ ଏଇ ପାଖରେ, ସେ ଏଇଠି ମଣ୍ଡପ ହେଲେ ତାଙ୍କର କିଛି ଜିନିଷ, ଧାନ ଶୁଖେଇବା, ଯେମିତି ଧାନ ଖଳା ଏଠି ଗୋଟେ ହେଇଛି ଅଯୋଗ୍ୟ, ତାଙ୍କର ନିଜ ସବୁ ଜିନିଷ ଏଇ ଜାଗାରେ କଲେ ତାଙ୍କ ଘର ପାଖରେ, ସେ ତାଙ୍କ ନିଜ ବ୍ୟକ୍ତିଗତ ସୁବିଧା ପାଇଁ ଏଠି ଶ୍ମଶାନ ଉପରେ ସେ କରିଛନ୍ତି, ଯୋଉଟାକୁ ଲୋକ ବୁଝିପାରୁନାହାନ୍ତି। ତାଙ୍କର ପିତୃପୁରୁଷ ସମାଧିକି ବର୍ଷକୁ ଥରେ ରଙ୍ଗ ଦଉଥିଲେ, ଭୋଜି ଖାଉଥିଲେ। ସେ ଯୋଉ ସମାଧିକି ଆଜି ଭଙ୍ଗାଗଲା, ସେମାନଙ୍କ ମୁଣ୍ଡରେ ପଶିଲା ନାହିଁ। ତାଙ୍କୁ ଏମିତି ଦୁର୍ବୁଦ୍ଧି ଦେଖାଗଲା, ନିଜ ସମାଧିକି ଭାଙ୍ଗିକି ସେ ଆଜି ଏ କାମ କଲେ। ସେଇଟା ବଡ଼ ଦୁଃଖର ବିଷୟ। କେମିତି ସେମାନେ ସହିପାରିଲେ ତାଙ୍କ ବାପା ଜେଜେ ସମାଧିକି ଭାଙ୍ଗିକି ତା ଉପରେ ମଶାଣି କରାଗଲା? ସେ ଲୋକ ଏ ଗାଁରେ ଅଛନ୍ତି, ମୋତେ ଦୁଃଖ ଲାଗୁଛି।
ବାରଙ୍ଗ ବ୍ଲକରୁ ପ୍ରକାଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।